ପରିସ୍ରା ସମୟରେ ଜଳାପୋଡ଼ା ହେବା ଏକ ସାଧାରଣ ସମସ୍ୟା। କିନ୍ତୁ ଯଦି ଜଳାପୋଡ଼ା ଅଧିକ ହୋଇଥାଏ, ତେବେ ଏହା ଗମ୍ଭୀର ସମସ୍ୟାର ରୂପ ନେଇପାରେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ କିଡନୀ ଉପରେ ଏହାର କୁପ୍ରଭାବ ମଧ୍ୟ ପଡ଼ିପାରେ ବା ଏହା କିଡନୀ ରୋଗର ପ୍ରଥମ ଲକ୍ଷଣ ହୋଇପାରେ। ଏହି ସମସ୍ୟାକୁ ଡାକ୍ତରୀ ଭାଷାରେ ଡିସୁରିଆ କୁହାଯାଏ। ଏଥିରେ ଜଳାପୋଡ଼ା ସହିତ ଯନ୍ତ୍ରଣା ବି ହୋଇଥାଏ। କିନ୍ତୁ ଯଦି ପ୍ରାରମ୍ଭିକ ସ୍ତରରୁ ଯତ୍ନ ନିଆଯାଏ, ତେବେ ଏହି ଗମ୍ଭୀର ରୋଗରୁ ଅନେକାଂଶରେ ମୁକ୍ତି ମିଳିପାରିବ। ଆପଣ ଜାଣନ୍ତି କି, ଲବଙ୍ଗ, ଡାଲଚିନି ପରି ସାଧାରଣ ଘରୋଇ ଆୟୁର୍ବେଦୀୟ ମସଲା ଦ୍ୱାରା ବି ଏହି ଚିକିତ୍ସା କରାଯାଇପାରିବ, ଅଥବା ଏହାକୁ ଡିସୁରିଆ ରୋଗର ସବୁଠୁ ସହଜ ଓ ସରଳ ଉପଚାର ଭାବରେ ବି ଧରାଯାଇପାରିବ। ତେବେ ଆସନ୍ତୁ ଜାଣିବା ଲବଙ୍ଗ ଓ ଡାଲଚିନି ବ୍ୟବହାର କରି କିପରି ଭାବରେ ଏହି ଜଟିଳ କିଡନୀ ରୋଗର ଉପଚାର କରାଯାଇପାରିବ। ଶରୀର ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ ଲବଙ୍ଗ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ସମେତ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ବି ଭରପୁର ରହିଥାଏ। କିନ୍ତୁ ଧ୍ୟାନରେ ରଖିବେ, ଲବଙ୍ଗ ଖୁବ୍ ଗରମ। ମାତ୍ରାଧିକ ସେବନ ଶରୀରକୁ କ୍ଷତି ବି ପହଞ୍ଚାଇପାରେ। ଡିସୁରିଆ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ କିଛି ବୁନ୍ଦା ଲବଙ୍ଗ ତେଲ ପକାଇ ନିୟମିତ 2 ସପ୍ତାହ ପର୍ଯ୍ୟନ୍ତ ସେବନ କରନ୍ତୁ। ଖାଲି ସେତିକି ନୁହେଁ, କେଶ ଝଡ଼ିବା ସମସ୍ୟାଠାରୁ ଆରମ୍ଭ କରି ପେଟ ସମସ୍ୟା ପର୍ଯ୍ୟନ୍ତ ସମସ୍ତ ସମସ୍ୟାର ସମାଧାନ କରିଥାଏ ଲବଙ୍ଗ ତେଲ। ସାଧାରଣତଃ ସ୍ୱାଦ ବଢ଼ାଇବା ପାଇଁ ଅଥବା ବାସ୍ନା ପାଇଁ ଗୁଜୁରାତିର ବ୍ୟବହାର କରାଯାଇଥାଏ। ମୁଖ ଦୁର୍ଗନ୍ଧରୁ ଏହା ମୁକ୍ତି ମଧ୍ୟ ଦେଇଥାଏ। ଏହାଛଡ଼ା ଏଥିରେ ଥିବା ପ୍ରାକୃତିକ ତତ୍ତ୍ୱ ପରିସ୍ରା ସମସ୍ୟାରୁ ମୁକ୍ତି ଦେବା ସହ ଜଳାପୋଡ଼ା ମଧ୍ୟ କମାଇଥାଏ। ପ୍ରତିଦିନ ଉଷୁମ କ୍ଷୀରରେ ଗୁଜୁରାତି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଡିସୁରିଆ ପରି ସମସ୍ୟାରୁ ମୁକ୍ତି ମିଳିଥାଏ। କିଡନୀର ସ୍ୱାସ୍ଥ୍ୟ ବୃଦ୍ଧି କରିବାରେ ବି ଏହା ଖୁବ୍ ଲାଭଦାୟୀ ହୋଇଥାଏ। ଏସିଡିଟି ସମସ୍ୟାରୁ ବି ରକ୍ଷା କରିଥାଏ ଗୁଜୁରାତି।